ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ସାଗର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି 18 ଜୁନ୍ ଶୁକ୍ରବାରର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ସେୟାର କରିବାକୁ ଭୁଲନ୍ତୁ ନାହିଁ। ତେବେ ଆସନ୍ତୁ ଜାଣିବା ଆଜିର ଖବର। 1690 କୋଟି 46 ଲକ୍ଷ ଟଙ୍କାର କୋଭିଡ ସହାୟତା ଘୋଷଣା କଲେ ରାଜ୍ୟ ସରକାର। ଉପକୃତ ହେବେ ଚାଷୀ, ଦିବ୍ୟାଙ୍ଗ, ଛାତ୍ରଛାତ୍ରୀ, ନିର୍ମାଣ ଶ୍ରମିକ। ଭୁବନେଶ୍ୱର, ରାଜ୍ୟବାସୀଙ୍କ ପାଇଁ କୋଭିଡ ସହାୟତା ଘୋଷଣା। 1690 କୋଟି 46 ଲକ୍ଷ ଟଙ୍କାର କୋଭିଡ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ସହାୟତା ଦ୍ୱାରା ରାଜ୍ୟର ବିଭିନ୍ନ ବର୍ଗର ଲୋକ ଉପକୃତ ହେବେ। ଭୂମିହୀନ ଚାଷୀ, ନିର୍ମାଣ ଶ୍ରମିକ, ଦିବ୍ୟାଙ୍ଗ ଛାତ୍ରଛାତ୍ରୀ, ଆଦିମ ଜନଜାତି, ସହରାଞ୍ଚଳର ଗରିବ ଲୋକମାନେ ଏହାଦ୍ୱାରା ଉପକୃତ ହେବେ। ଏହା ସହିତ କାଳିଆ ଯୋଜନାରେ ଭୂମିହୀନ ଚାଷୀଙ୍କୁ ଆର୍ଥିକ ସହାୟତା ରାଶି ପ୍ରଦାନ କରାଯିବ। ଖୁବ୍ ଶୀଘ୍ର ତିନୋଟି କିସ୍ତିରେ 207 କୋଟି ଟଙ୍କାର ସହାୟତା ରାଶି ପ୍ରଦାନ କରାଯିବ। କାଳିଆ ଯୋଜନାରେ ଚାଷୀଙ୍କୁ ମିଳିବ 1000 ଟଙ୍କାର ସ୍ୱତନ୍ତ୍ର ସହାୟତା। ରାଜ୍ୟର ପ୍ରାୟ 17,83,000 ଛାତ୍ରଛାତ୍ରୀ ଉପକୃତ ହେବେ। ପଞ୍ଜୀକୃତ ନିର୍ମାଣ ଶ୍ରମିକଙ୍କ ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହାୟତା ଘୋଷଣା। ନିର୍ମାଣ ଶ୍ରମିକଙ୍କୁ ମିଳିବ 1500 ଟଙ୍କାର ସ୍ୱତନ୍ତ୍ର କୋଭିଡ ସହାୟତା। ଏହା ସହିତ ଶ୍ରମିକଙ୍କ ସହାୟତା ପାଇଁ ଖର୍ଚ୍ଚ ହେବ 360 କୋଟି ଟଙ୍କା। କରୋନା ତୃତୀୟ ଲହରକୁ ମିଳିସାରିଲାଣି ନିମନ୍ତ୍ରଣ। ମୁମ୍ବାଇ, କରୋନା ଭାଇରସ ମହାମାରୀର ତୃତୀୟ ଲହର ଆଗାମୀ 2ରୁ 4 ସପ୍ତାହରେ ଦେଶକୁ ଆସିପାରେ। ମହାରାଷ୍ଟ୍ର କୋଭିଡ ଟାସ୍କ ଫୋର୍ସ ଏହି ପୂର୍ବାନୁମାନ କରିଛନ୍ତି। ରାଜ୍ୟରେ ଅନଲକ୍ ଘୋଷଣା ପରେ ଗତ 3 ଦିନ ହେଲା ବଜାରଘାଟରେ ହେଉଥିବା ଭିଡ଼ ବିଶ୍ଳେଷଣ କରି ଏପରି ଆକଳନ କରିଛନ୍ତି। ତେବେ ଏହି ଲହରରେ ପିଲାମାନେ ପ୍ରଭାବିତ ହେବେ ବୋଲି ଯେଉଁ ଆଶଙ୍କା କରାଯାଉଛି, ହୁଏତ ତା ହୋଇନପାରେ। ହେଲେ ନିମ୍ନ ମଧ୍ୟବିତ୍ତ ପରିବାରର ଲୋକେ ଓ 18ରୁ ଅଧିକ ଆୟୁବର୍ଗର ଏଥିରେ ଗୁରୁତର ପ୍ରଭାବିତ ହୋଇପାରନ୍ତି ବୋଲି ଟାସ୍କଫୋର୍ସ କହିଛନ୍ତି। ରାଜ୍ୟରେ କରୋନା ତୃତୀୟ ଲହର ମୁକାବିଲା ଲାଗି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଆହ୍ୱାନ କରିଥିବା ବୈଠକରେ ଟାସ୍କଫୋର୍ସ ଏହି ରିପୋର୍ଟ ଉପସ୍ଥାପନ କରିଛନ୍ତି। ଏଥିରେ 2020 ମସିହାରେ ଦେଶକୁ ପ୍ରଥମ କରି ଆସିଥିବା ଲହର ସମେତ 2021 ଦ୍ୱିତୀୟ ଲହରକୁ ଯେଉଁମାନେ ବର୍ତ୍ତି ଯାଇଛନ୍ତି, ସେମାନଙ୍କ ଉପରେ କରୋନା ପ୍ରକୋପ ଦେଖାଯିବ ବୋଲି ଆକଳନ କରାଯାଉଛି। ସେହିପରି ଏଥିରେ 10% ପିଲା ଓ 18 ବର୍ଷରୁ ଅଧିକ ଆୟୁ ବର୍ଗର ଲୋକ ଅଧିକ ପ୍ରଭାବିତ ହେବେ ବୋଲି ଟାସ୍କଫୋର୍ସ ଅନୁମାନ କରିଛନ୍ତି। ତୃତୀୟ ଲହରରେ ଦ୍ୱିତୀୟ ଲହର ଅପେକ୍ଷା ମାମଲା ସଂଖ୍ୟା ଦୁଇଗୁଣାରୁ ବି ଅଧିକ ହୋଇପାରେ। ମହାରାଷ୍ଟ୍ର ଟାସ୍କଫୋର୍ସର ଡାକ୍ତର ଶଶାଙ୍କ ଯୋଶୀ ବ୍ରିଟେନରେ କରୋନା ତୃତୀୟ ଲହର ଆସି ସାରିଥିବା କହିଛନ୍ତି। ଭାରତରେ କରୋନା ବ୍ରିଟେନର ନକ୍ସାରେ ଚାଲୁଛି। ତାଙ୍କର ସେଠାରେ ଦ୍ୱିତୀୟ ଲହର ସରିବାର 4 ସପ୍ତାହ ପରେ ତୃତୀୟ ଲହର ଆସିଥିଲା। ଏଣୁ ଦ୍ୱିତୀୟ ଲହର ପରି ତୃତୀୟ ଲହର ମଧ୍ୟ ମହାରାଷ୍ଟ୍ରରୁ ଆରମ୍ଭ ହୋଇପାରେ ବୋଲି ଡାକ୍ତର ଯୋଶୀ ଆଶଙ୍କା ବ୍ୟକ୍ତ କରିଛନ୍ତି। କାରଣ ଆମେ ବି ଏବେ କରୋନା ପ୍ରୋଟୋକଲ ଏଠାରେ ପାଳନ କରୁନୁ। ପୁରୀରେ ହେବ ବିମାନବନ୍ଦର, ସର୍ଭେ କଲେ Airport Authority of India team. Puri, ପୁରୀରେ ହେବ ବିମାନବନ୍ଦର। ସେଥିଲାଗି ପୁରୀରେ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ଟିମ୍ ପହଞ୍ଚିଛନ୍ତି। ଏହି ଟିମ୍ ପୁରୀ ବ୍ରହ୍ମଗିରି ରାସ୍ତାର ଗିରଳ ଓ ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ରାସ୍ତାରେ ଦୁଇଟି ସ୍ଥାନ ବୁଲି ଦେଖିଛନ୍ତି। ପୁରୀରେ ଶ୍ରୀଜଗନ୍ନାଥ ଆନ୍ତର୍ଜାତୀୟ ବିମାନବନ୍ଦର ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ଏହାପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜମି ଚିହ୍ନଟ ହୋଇଥିଲା। ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର ଟିମ୍ ଜମି ଦେଖିବା ପରେ ପରବର୍ତ୍ତୀ ରୂପରେଖ ପ୍ରସ୍ତୁତ ହେବ। ଏହି ଟିମ୍ ସହ ଜିଲ୍ଲାପାଳ, ଉପଜିଲ୍ଲାପାଳ ଓ ଅନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ଟ୍ରେନରୁ ସୁନା ଚୋରିର ଚେର, ଭଦ୍ରକରେ ମଧ୍ୟପ୍ରଦେଶ ପୋଲିସର ଚଢ଼ାଉ। ଭଦ୍ରକ, ଟ୍ରେନରୁ ସୁନା ଗହଣା ଚୋରିର ଚେର ଲମ୍ବିଛି ମଧ୍ୟପ୍ରଦେଶରୁ ଭଦ୍ରକ ଜିଲ୍ଲା ଧାମନଗର ପର୍ଯ୍ୟନ୍ତ। ମଧ୍ୟପ୍ରଦେଶ ପୋଲିସ ଓ ଜିଆରପି ପୋଲିସର ମିଳିତ ଚଢ଼ଉ ଓ ଗିରଫଦାରୀ ପରେ ଏହି ଖବର ସାମ୍ନାକୁ ଆସିଛି। ସୂଚନାଯୋଗ୍ୟ ଯେ, ଭଦ୍ରକ ଜିଲ୍ଲାରେ ମଧ୍ୟପ୍ରଦେଶ ପୋଲିସ ଓ ଜିଆରପି ପୋଲିସ ଦୀର୍ଘଦିନ ହେବ ଡେରା ପକାଇ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଥିଲେ। ଟ୍ରେନରେ ଯାତ୍ରୀଙ୍କ ସୁନା ଗହଣା ଚୋରିର ରାକେଟକୁ ଧରିବା ପରେ ଅଭିଯୁକ୍ତଙ୍କ ବୟାନକୁ ଆଧାର କରି ଉଭୟ ଟିମ୍ ଭଦ୍ରକରେ ପହଞ୍ଚିଥିଲେ। ଭଦ୍ରକ ଜିଲ୍ଲାର ରାନ୍ଦିଆଠାରେ ପ୍ରଥମେ ଜଣେ ଅଭିଯୁକ୍ତକୁ ଧରିଥିବା ସୂଚନା ମିଳିଛି। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପାଇଁ ଭାରତୀୟ ଦଳ ଘୋଷଣା, ଜାଡେଜା ସାମିଲ, ବାଦ୍ ପଡ଼ିଲେ ସିରାଜ। ନୂଆଦିଲ୍ଲୀ, ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମ୍ୟାଚ୍ ଆଜି ଆରମ୍ଭ ହେବାକୁ ଯାଉଛି। ସାଉଥାମ୍ପଟନରେ ହେବାକୁ ଥିବା ଫାଇନାଲ ମ୍ୟାଚ୍ ପାଇଁ ଭାରତୀୟ ଦଳ ଘୋଷଣା ହୋଇଛି। ଭାରତୀୟ ଟିମରେ ରବୀନ୍ଦ୍ର ଜାଡେଜାଙ୍କୁ ସାମିଲ କରାଯାଇଛି, କିନ୍ତୁ ମହମ୍ମଦ ସିରାଜଙ୍କୁ ପ୍ଲେଇଂ ଇଲେଭେନରେ ସ୍ଥାନ ମିଳିନାହିଁ।
ଓପନର ଭାବେ ରୋହିତ ଶର୍ମା ଏବଂ ଶୁଭମାନ ଗିଲଙ୍କୁ ଦଳରେ ସାମିଲ କରାଯାଇଛି। ଏହି ଗ୍ରାଣ୍ଡ ଫାଇନାଲ ପାଇଁ ଦୁଇ ଜଣ ସ୍ପିନରଙ୍କୁ ନେଇ ପଡ଼ିଆକୁ ଓହ୍ଲାଇବେ ଟିମ୍ ଇଣ୍ଡିଆ। ରବିଚନ୍ଦ୍ରନ ଅଶ୍ୱିନ ଏବଂ ରବୀନ୍ଦ୍ର ଜାଡେଜା ଉଭୟଙ୍କୁ ପ୍ଲେଇଂ ଇଲେଭେନରେ ସାମିଲ କରାଯାଇଛି। ୱିକେଟ୍ କିପର ବ୍ୟାଟ୍ସମ୍ୟାନ ଭାବେ ଋଷଭ ପନ୍ତଙ୍କୁ ଦଳରେ ସାମିଲ କରାଯାଇଛି। ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡ ବିପକ୍ଷ ସିରିଜରେ ଦମଦାର ପ୍ରଦର୍ଶନ କରିଥିଲେ ପନ୍ତ। ଭାରତୀୟ ଦଳରେ ରୋହିତ ଶର୍ମା, ଶୁଭମାନ ଗିଲ୍, ଚେତେଶ୍ୱର ପୂଜାରା, ବିରାଟ କୋହଲି, ଅଜିଙ୍କ୍ୟ ରାହାଣେ, ରବୀନ୍ଦ୍ର ଜାଡେଜା, ଋଷଭ ପନ୍ତ, ଅଶ୍ୱିନ, ମହମ୍ମଦ ଶାମି, ଇଶାନ୍ତ ଶର୍ମା, ଜସପ୍ରୀତ ବୁମରା ସାମିଲ। 16 ଜଣିଆ ଭାରତୀୟ ଦଳରେ ଏକମାତ୍ର ହକି ତାରକା ଦୀପଗ୍ରେସ୍ ଏକ୍କାଙ୍କୁ ଅଲିମ୍ପିକ୍ ଟିକେଟ୍। ଭୁବନେଶ୍ୱର, ହକି ତାରକା ଦୀପଗ୍ରେସ୍ ଏକ୍କାଙ୍କୁ ଅଲିମ୍ପିକ୍ ଟିକେଟ୍। ଟୋକିଓ ଅଲିମ୍ପିକ୍ ପାଇଁ ଭାରତୀୟ ଦଳରେ ଏକମାତ୍ର ଓଡ଼ିଆ ଭାବେ ସ୍ଥାନ ପାଇଛନ୍ତି ଓଡ଼ିଆ ଝିଅ ଦୀପଗ୍ରେସ୍ ଏକ୍କା। 16 ଜଣିଆ ଭାରତୀୟ ଦଳରେ ସ୍ଥାନ ପାଇଛନ୍ତି ଦୀପଗ୍ରେସ୍। ଏହା ପୂର୍ବରୁ ରିଓ ଅଲିମ୍ପିକରେ ମଧ୍ୟ ଭାରତୀୟ ଦଳରେ ସାମିଲ ଥିଲେ ଦୀପଗ୍ରେସ୍ ଏକ୍କା। ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ଆଜିଠାରୁ ଖୋଲିବ ଅଜନ୍ତା ଏଲୋରା ଗୁମ୍ଫା ସମେତ ଅନେକ ପର୍ଯ୍ୟଟନସ୍ଥଳୀ। ମହାରାଷ୍ଟ୍ର କୋଭିଡ-19 ସ୍ଥିତିର ଉନ୍ନତି ପରେ ଆଜିଠାରୁ ଔରଙ୍ଗାବାଦ ଜିଲ୍ଲାର ଅଜନ୍ତା ଏଲୋରା ସମେତ ଅନ୍ୟ ତିନୋଟି ଐତିହାସିକ ସ୍ଥାନ ଖୋଲାଯାଉଛି। ଏହି ସ୍ଥାନଗୁଡ଼ିକ 3 ମାସରୁ ଅଧିକ ସମୟ ଧରି ବନ୍ଦ ରହିଥିଲା। ବୁଧବାର ଜଣେ ଅଧିକାରୀ ଏହି ସୂଚନା ଦେଇଛନ୍ତି। ବିବି କା ମକବରା, ଔରଙ୍ଗାବାଦ ଗୁମ୍ଫା, ଦୌଲତାବାଦ ଦୁର୍ଗ ସମେତ ଅଜନ୍ତା ଏଲୋରା ଗୁମ୍ଫା ଭଳି ଐତିହାସିକ ସ୍ଥାନକୁ ପରିଦର୍ଶକଙ୍କ ସଂଖ୍ୟା ଉପରେ ଜିଲ୍ଲା ପ୍ରଶାସନ ମଧ୍ୟ ସୀମା ନିର୍ଦ୍ଧାରଣ କରିଛି। ଏହା କେବଳ 2000 ପର୍ଯ୍ୟଟକଙ୍କୁ ସକାଳ ଏବଂ ଅପରାହ୍ନ ଦୁଇଟି ଅଧିବେଶନରେ ସ୍ଥାନିତ କରିପାରିବେ ଏବଂ ଟିକଟ ବୁକିଂ ଅନଲାଇନରେ କରାଯିବ। ଏଥିସହିତ ପର୍ଯ୍ୟଟକମାନଙ୍କୁ ମହାମାରୀ ନିର୍ଦ୍ଦେଶାବଳୀ ଅନୁସରଣ କରିବାକୁ ପଡ଼ିବ। ସଂକ୍ରମଣ ମାମଲା ହ୍ରାସ ପାଇବା ପରେ ବୁଧବାର ଠାରୁ ସମସ୍ତ କେନ୍ଦ୍ରୀୟ ସଂରକ୍ଷିତ କୋଠା, ସ୍ଥାନ ଏବଂ ସଂଗ୍ରହାଳୟ ଖୋଲିବାକୁ ପ୍ରତ୍ନତାତ୍ତ୍ୱିକ ସର୍ଭେ ଅଫ୍ ଇଣ୍ଡିଆ ଘୋଷଣା କରିଛି। ଅଧିକାରୀ କହିଛନ୍ତି ଯେ ଏଏସଆଇର ନିର୍ଦ୍ଦେଶ ଅନୁଯାୟୀ ଔରଙ୍ଗାବାଦ ଜିଲ୍ଲା ବିପର୍ଯ୍ୟୟ ଏବଂ ପରିଚାଳନା ପ୍ରାଧିକରଣ ମୁଖ୍ୟ ତଥା ଜିଲ୍ଲା କଲେକ୍ଟର ସୁନୀଲ ଚୌହାନ ଜୁନ୍ 17ରୁ ଔରଙ୍ଗାବାଦ ପର୍ଯ୍ୟଟନ ସ୍ଥାନ ଖୋଲିବାକୁ ସବୁଜ ସଙ୍କେତ ଦେଇଛନ୍ତି। ତେବେ ଔରଙ୍ଗାବାଦ ଜିଲ୍ଲାର ଏଏସଆଇ ଅଧୀନରେ ଥିବା ମନ୍ଦିର ଏବଂ ଅନ୍ୟାନ୍ୟ ଧାର୍ମିକ ସ୍ଥାନ ବନ୍ଦ ରହିବ। ହ୍ରାସ ପାଉଛି କରୋନାର ଦ୍ୱିତୀୟ ଲହର ପ୍ରଭାବ, ଏବେ ବି ଆକ୍ଟିଭ ମାମଲାରେ ଲକ୍ଷେ ଉପରେ ଏହି ଚାରୋଟି ରାଜ୍ୟ। ନୂଆଦିଲ୍ଲୀ, ଦେଶରେ କରୋନା ସଂକ୍ରମଣର ଦ୍ୱିତୀୟ ଲହର ଧୀରେ ଧୀରେ ଦୁର୍ବଳ ହେଉଛି, କିନ୍ତୁ ସଙ୍କଟ ଏପର୍ଯ୍ୟନ୍ତ କମିନାହିଁ। ଦେଶର ଅନେକ ରାଜ୍ୟରେ ସକ୍ରିୟ ରୋଗୀଙ୍କ ସଂଖ୍ୟା ଚିନ୍ତାର କାରଣ ପାଲଟିଛି। ବୁଧବାର ଦିନ ଶେଷରେ 66,208 ନୂଆ ମାମଲା ସାମ୍ନାକୁ ଆସିଥିବା ବେଳେ 2330 ରୋଗୀଙ୍କ ମୃତ୍ୟୁ ହୋଇଛି। ଦେଶରେ ବର୍ତ୍ତମାନ 8,26,740 ଆକ୍ଟିଭ ମାମଲା ରହିଛି। କରୋନା ସଂକ୍ରମଣ ହ୍ରାସ ପାଉଛି, କିନ୍ତୁ ଚାରୋଟି ରାଜ୍ୟରେ 1 ଲକ୍ଷରୁ ଅଧିକ ଆକ୍ଟିଭ ମାମଲା ରହିଛି। ଦେଶରେ ସମୁଦାୟ ସକ୍ରିୟ ମାମଲାରେ ଅଧା ଏହି ରାଜ୍ୟଗୁଡ଼ିକରୁ ଆସିଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ଅନୁଯାୟୀ କର୍ଣ୍ଣାଟକରେ କରୋନା ସଂକ୍ରମିତଙ୍କ ସଂଖ୍ୟା 1,51,566 ରହିଛି। ମହାରାଷ୍ଟ୍ରରେ ଏବେ ବି 1,36,661 ଆକ୍ଟିଭ ମାମଲା ଅଛି। ଏହା ବ୍ୟତୀତ ତାମିଲନାଡୁରେ 1.14 ଲକ୍ଷରୁ ଅଧିକ ଆକ୍ଟିଭ ମାମଲା ଥିବାବେଳେ କେରଳରେ 3,09,799 ଆକ୍ଟିଭ ରୁଜୁ ରହିଛି। ଏହି ରାଜ୍ୟଗୁଡ଼ିକ ବ୍ୟତୀତ ଏପରି ଅନେକ ରାଜ୍ୟ ଅଛି ଯାହା ଦେଶ ପାଇଁ ଚିନ୍ତାର କାରଣ ପାଲଟିଛି। ଆନ୍ଧ୍ରପ୍ରଦେଶ ଏବେ ମଧ୍ୟ 71,000ରୁ ଅଧିକ ଆକ୍ଟିଭ ମାମଲା ରହିଛି। ଯଦି ଏହି ରାଜ୍ୟଗୁଡ଼ିକର ଆକ୍ଟିଭ ମାମଲା ଦେଖାଯାଏ, ତାହେଲେ ସେମାନଙ୍କ ସଂଖ୍ୟା 5.80 ଲକ୍ଷ ପାଖାପାଖି, ଯାହା ସମୁଦାୟ ଆକ୍ଟିଭ ମାମଲାର ପ୍ରାୟ 70%। ଦ୍ୱିତୀୟ ଲହର ପ୍ରଭାବରେ କର୍ଣ୍ଣାଟକ, ପଶ୍ଚିମବଙ୍ଗ, ମହାରାଷ୍ଟ୍ର ଏବଂ ଆନ୍ଧ୍ରପ୍ରଦେଶ ଭଳି ରାଜ୍ୟରେ ଦେଖାଯାଉଛି କରୋନା ମାମଲା ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ମାମଲାରେ କର୍ଣ୍ଣାଟକ ଏଥରକ ମହାରାଷ୍ଟ୍ରକୁ ପଛରେ ପକାଇ ଦେଇଛି। ଓଡ଼ିଶାରେ ମଧ୍ୟ କରୋନା ସଂକ୍ରମିତ ରୋଗୀଙ୍କ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଇଥିଲା, ଯାହା ବର୍ତ୍ତମାନ ହ୍ରାସ ପାଇବାରେ ଲାଗିଛି। ବର୍ତ୍ତମାନ ଆନ୍ଧ୍ରପ୍ରଦେଶରେ ଆକ୍ଟିଭ ରୋଗୀଙ୍କ ସଂଖ୍ୟା 42,000ରୁ ଅଧିକ ଥିବାବେଳେ ଆସାମରେ ଆକ୍ଟିଭ ରୋଗୀଙ୍କ ସଂଖ୍ୟା ପ୍ରାୟ 38,000 ବୋଲି କୁହାଯାଉଛି। ଏସବିଆଇଙ୍କ 44 କୋଟି ଗ୍ରାହକଙ୍କ ଲାଗି ଜରୁରୀ ଖବର, ଭୁଲରେ ବି କରନ୍ତୁନି ଏହି କାମ। ନୂଆଦିଲ୍ଲୀ, ଯଦି ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ଆପଣଙ୍କ ଆକାଉଣ୍ଟ ଅଛି, ତେବେ ଆପଣଙ୍କ ଲାଗି ଏହା ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଦେଶର ସର୍ବବୃହତ ବ୍ୟାଙ୍କ ଏସବିଆଇ ତାଙ୍କ 44 କୋଟି ଗ୍ରାହକଙ୍କ ନିମନ୍ତେ ସତର୍କତା ଜାରି କରିଛନ୍ତି। ଏଥିରେ ଏସବିଆଇ ଗ୍ରାହକଙ୍କୁ କେୱାଇସି ନାମରେ ହେଉଥିବା ବଞ୍ଚକତା ନେଇ ସତର୍କ କରାଇଛନ୍ତି। ଏନେଇ ବ୍ୟାଙ୍କ ତାଙ୍କ ଟ୍ୱିଟର ହ୍ୟାଣ୍ଡେଲରେ ଏକ ପୋଷ୍ଟ କରିଛନ୍ତି।
ବ୍ୟାଙ୍କ ଟ୍ୱିଟରେ ଠକମାନେ କେୱାଇସି ଭେରିଫିକେସନ ନାମରେ ଗ୍ରାହକଙ୍କୁ ଠକେଇ କରୁଛନ୍ତି। ଏଣୁ ଗ୍ରାହକଙ୍କୁ କେୱାଇସି ନାମରେ କୌଣସି ଲିଙ୍କରେ କ୍ଲିକ୍ ନକରିବାକୁ କହିଛନ୍ତି। ଯଦି ଏପରି କୌଣସି ମେସେଜ ମିଳେ, ତେବେ ତୁରନ୍ତ ସାଇବର ଥାନାରେ ଅଭିଯୋଗ କରିବାକୁ ପରାମର୍ଶ ଦେଇଛନ୍ତି। କେୱାଇସି ଅପଡେଟ୍ କରିବା ପାଇଁ ବ୍ୟାଙ୍କ କେବେ ଲିଙ୍କ ପଠାନ୍ତି ନାହିଁ। ସେହିପରି କାହା ସହ ନିଜର ମୋବାଇଲ ଅଥବା ବ୍ୟକ୍ତିଗତ ତଥ୍ୟ ସେୟାର ନକରିବାକୁ ମଧ୍ୟ ବ୍ୟାଙ୍କ ଗ୍ରାହକମାନଙ୍କୁ ସତର୍କ କରାଇଛନ୍ତି। ଏସବିଆଇ ଏବେ ଗ୍ରାହକଙ୍କ କେୱାଇସି ଅପଡେଟ୍ କରୁଛନ୍ତି। ଏଥିପାଇଁ ଜୁନ୍ 30 ଶେଷ ତାରିଖ। ଯଦି କୌଣସି ଗ୍ରାହକ କେୱାଇସି ଅପଡେଟ୍ କରିନପାରନ୍ତି, ତେବେ ତାଙ୍କ ଆକାଉଣ୍ଟ ସସ୍ପେଣ୍ଡ ରହିବ। କରୋନା ଭାଇରସ ମହାମାରୀ ଲାଗି ଗ୍ରାହକ ଘରେ ରହି ମଧ୍ୟ ନିଜର କେୱାଇସି ଅପଡେଟ୍ କରିପାରିବେ। ନିଜର ଆଡ୍ରେସ ପ୍ରୁଫ ଓ ପରିଚୟପତ୍ର ବ୍ୟାଙ୍କରେ ପଞ୍ଜୀକୃତ ଇମେଲ ଜରିଆରେ ଫଟୋ ଆକାରରେ ପଠାଇ ପାରିବେ। ତେବେ କୌଣସି ଲିଙ୍କରେ କେୱାଇସି ଅପଡେଟ୍ ହେଉନଥିବା ବ୍ୟାଙ୍କ ସ୍ପଷ୍ଟ କରିଦେଇଛନ୍ତି। ହେଲେ ଠକମାନେ ଲିଙ୍କ ପଠାଇ ଗ୍ରାହକଙ୍କ ଆକାଉଣ୍ଟ ସମ୍ପର୍କିତ ତଥ୍ୟ ଚୋରାଇ ନେଉଥିବାର ଅନେକ ଅଭିଯୋଗ ମିଳୁଥିବା ଏସବିଆଇ ସୂଚିତ କରିଛନ୍ତି। ଶ୍ରୀଲଙ୍କା ଉପକୂଳରେ ବୁଡ଼ିଲା ନିଆଁ ଲାଗି ଜଳି ଯାଇଥିବା କାର୍ଗୋ ଜାହାଜ, ଚିନ୍ତାରେ ପରିବେଶବିତ୍। କଲମ୍ବୋ, ଶ୍ରୀଲଙ୍କା ଉପକୂଳରେ ନିଆଁ ଲାଗି ସମ୍ପୂର୍ଣ୍ଣ ଜଳିଯାଇଥିବା ପଣ୍ୟବାହୀ ପୋତଟି ଶେଷରେ ବୁଡ଼ି ଯାଇଛି। ଜାହାଜଟି କଲମ୍ବୋ ବନ୍ଦରକୁ ରାସାୟନିକ ବୋଝେଇ ନେଇ ଆସିଥିଲା। ଏଣୁ ଏହା ବୁଡ଼ିଯିବା ଯୋଗୁଁ ଏବେ ପରିବେଶ ଲାଗି ଚିନ୍ତାର କାରଣ ପାଲଟିଛି। ସିଙ୍ଗାପୁର ପତାକାରେ ଚାଲୁଥିବା ପଣ୍ୟବାହୀ ଜାହାଜ ଏକ୍ସପ୍ରେସ ପର୍ଲର ଭଗ୍ନାବଶେଷ ସମୁଦ୍ରରେ 21 ମିଟର ତଳେ ପଡ଼ିଛି। ତେବେ ଏଥିରୁ ଇନ୍ଧନ ଅଥବା ଜାହାଜର ଭଗ୍ନାବଶେଷ ଯେପରି ପରିବେଶ କ୍ଷତି ନକରେ, ସେଥିପାଇଁ ଘଟଣାସ୍ଥଳରେ ଏକ ଉଦ୍ଧାରକାରୀ ଦଳ ମହଜୁଦ ଥିବା ଏକ୍ସପ୍ରେସ ଫିଡ୍ସ ସୂଚିତ କରିଛନ୍ତି।